ସିଲ୍ ହେଲା ସର୍ଜିପ୍ଲାଷ୍ଟ ଇଣ୍ଡିଆ କମ୍ପାନୀ। ସଦର ଥାନା ଅନ୍ତର୍ଗତ ବୁଢ଼ୀଘରା ଛକ ନିକଟରେ ଦୀର୍ଘ ବର୍ଷ ଧରି ରାଜପଥ କଡ଼ରେ ଲୋକାୟତ ଭାବେ ବିନା ପ୍ରଦୂଷଣ ସାର୍ଟିଫିକେଟରେ ଚାଲିଥିଲା ସର୍ଜିପ୍ଲାଷ୍ଟ ଇଣ୍ଡିଆ ନାମରେ ଫିନାଇଲ ଓ ସର୍ଜିକାଲ ଉପକରଣ ପ୍ରସ୍ତୁତି କମ୍ପାନୀ। ଫିନାଇଲ ଫାକ୍ଟି ଭାବି ଚଢ଼ାଉ ବେଳେ ଏଥିରେ ସରକାରୀ ମେଡିକାଲକୁ ଯୋଗାଉଥିବା ଓଆରଏସ୍ ପକେଟ, ସର୍ଜିକାଲ ସ୍ପିରିଟ୍ ଏବଂ କଟନ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଫଳରେ ସ୍ଥାନୀୟ ଅଞ୍ଚଳ ପରିବେଶ ପ୍ରଦୂଷଣ ହୋଇ ବିଭିନ୍ନ ରୋଗରେ ଆକ୍ରାନ୍ତ ବା ଅଭିଯୋଗ ହୋଇଥିଲା। ଏହାକୁ ଆଧାର କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କୁକୁଡ଼ାଖଣ୍ଡି ତହସିଲଦାର ସପନ କୁମାର ସାହୁ, ବ୍ରହ୍ମପୁର ପ୍ରଦୂଷଣ ବିଭାଗ ଏଇସି ପୁନମ ବେହେରା, ଅଙ୍କୁଶପୁର ଆର୍ଆଇ ରଞ୍ଜନ କୁମାର, କୁକୁଡ଼ାଖଣ୍ଡି ସଦର ଥାନା ପୋଲିସ ଉପସ୍ଥିତରେ ଉକ୍ତ କମ୍ପାନୀକୁ ଗୁରୁବାର ମଧ୍ୟାହ୍ନ ସମୟରେ ସିଲ୍ କରାଯିବା ସହ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଉପସ୍ଥିତରେ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଥିଲା। ବିନା ସୂଚନା ଫଳକ ଓ ବିନା ବାଧାରେ ଦୀର୍ଘ ବର୍ଷ ଧରି ଏହି ଫିନାଇଲ ଓ ସର୍ଜିକାଲ ଉପକରଣ ପ୍ରସ୍ତୁତି ହେଉଥିଲା। ଏହି କମ୍ପାନୀର ମାଲିକ ଚିତ୍ତରଞ୍ଜନ ପଣ୍ଡା ହୋଇଥିବା ବେଳେ ପ୍ରାୟ 70 ଜଣ ମହିଳା ଓ ପୁରୁଷ କର୍ମଚାରୀ କାମ କରୁଥିବା ନେଇ ସେଠାରେ ନିୟୋଜିତ ଥିବା ମ୍ୟାନେଜର ହରିପ୍ରସାଦ ଦୋରା ସୂଚନା ଦେଇଛନ୍ତି। କମ୍ପାନୀର କୌଣସି ବାହାରେ ସୂଚନା ଫଳକ ମଧ୍ୟ ରହିନଥିଲା। ପ୍ରଶାସନକୁ ଅନ୍ଧାରରେ ରଖ ଏତେ ସଂଖ୍ୟକ ଲୋକ କାମ କରୁଥିବା ଏବଂ ସରକାରୀ ସଂସ୍ଥାକୁ ଜିନିଷ ଯୋଗାଣ କରୁଥିବା ବେଳେ ପ୍ରଦୂଷଣ ନକରି ହେୟଜ୍ଞାନ ଭାବେ କମ୍ପାନୀ ଚଲାଇଥିଲେ ମାଲିକ। ପୂର୍ବରୁ ଏକ କ୍ରସରକୁ ମଧ୍ୟ ସିଲ୍ କରିଛନ୍ତି। କୁକୁଡ଼ାଖଣ୍ଡି ତହସିଲଦାରଙ୍କ ଏଭଳି ଚଢ଼ାଉରେ ବିଭିନ୍ନ ମାଫିଆମାନେ ଛାନିଆ ହୋଇଗଲେଣି। କୁକୁଡ଼ାଖଣ୍ଡିରୁ ପି. କୃଷ୍ଣମୂର୍ତ୍ତିଙ୍କ report, live Odisha news update.